ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେସନ୍ ମାଧ୍ୟମରେ NTPC ଏକ୍ଜାମ୍ର ଅଫିସିଆଲ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର 18 ତାରିଖ ଏକ୍ଜାମ୍ରେ ଆସିଥିଲା। ଏଟା ହେଉଛି ଉଭୟ ସିଫ୍ଟ କ୍ୱେଶ୍ଚନ୍, ବୋଥ୍ ସିଫ୍ଟ 1 ଆଉ ସିଫ୍ଟ 2। ବହୁତ ସାରା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି। ଆଉ ଯେଉଁମାନେ ଆଗକୁ NTPC ଦେବେ ପିଲାମାନେ କିମ୍ବା ଆପଣଙ୍କର ଗ୍ରୁପ୍ ଡି ଏକ୍ଜାମ୍ ଦେଉଛନ୍ତି, ତାଙ୍କୁ ତ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ଆପଣଙ୍କ PDF ମଧ୍ୟ ଫ୍ରିରେ ମିଳିଯିବ, ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ଠିକ୍ ଅଛି। ତା ପୂର୍ବରୁ କହିବି, ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରୁନାହାନ୍ତି, ଫଲୋ କରନ୍ତୁ ପିଲାମାନେ, ଫଲୋ କରନ୍ତୁ। ତାପରେ ଦିଲ୍ଲୀପ ସାର୍ କୋଡ଼୍ ଦିଅନ୍ତୁ, ଆରାମସେ ଆପଣମାନେ ଫ୍ରି କ୍ଲାସ୍ ନେଇପାରିବେ। ଯେତେବେଳେ ଆପଣ ଜଏନ୍ କରିବେ, କେମିତି ଜଏନ୍ କରିବେ ମୁଁ କହିଦେଉଛି ଆପଣଙ୍କୁ। ପ୍ରଥମେ ମୋବାଇଲରେ ଇନଷ୍ଟଲ୍ କରିବେ ଅନଏକାଡେମୀ ଲର୍ଣ୍ଣିଂ ଆପ୍। ନିଜର ମୋବାଇଲ ନମ୍ବର ଦେବେ ପିଲାମାନେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ କୋଡ଼୍ ମାଗିବ। କୋଡ଼୍ ଦେଲା ପରେ ଦିଲ୍ଲୀପ ସାର୍ କୋଡ଼୍ ଦେବେ। ଦିଲ୍ଲୀପ ସାର୍ ଏଇ କୋଡ଼୍ ଦେଲେ ନା ପିଲାମାନେ, ଆପଣ ଫ୍ରି କ୍ଲାସ୍ ନେଇପାରିବେ। ମୁଁ ତ ଦିନକୁ ତିନି ଚାରିଟା କ୍ଲାସ୍ କରୁଛି, ଲାଇଭ୍ କ୍ଲାସ୍। ରିଜନିଂ ହେଉଛି, ସାଇନ୍ସ ହେଉଛି, GS ହେଉଛି, GK ହେଉଛି, ସବୁ କିଛି କ୍ଲାସ୍ କରାଯାଉଛି। ଆପଣ ଜଏନ୍ କରନ୍ତୁ। ଆଉ ଏଠି ପୁରା ବେଷ୍ଟ କ୍ଲାସ୍ କରାଯାଉଛି। ଓକେ, ଲାଇଭ୍ କ୍ଲାସ୍ କରିପାରିବେ ସମସ୍ତେ, ଆଉ ଆନ୍ସର୍ ମଧ୍ୟ ନିଜର ଦେଇପାରିବେ, ଆଉ ନିଜର ସ୍କୋର୍ ମଧ୍ୟ ଜାଣିପାରିବେ। ଏଥିରେ କୌଣସି ପଇସା ପତ୍ର ଦେବାକୁ ପଡ଼ିବନି ଆପଣଙ୍କୁ ଜଏନ୍ କରିବା ପାଇଁ କିମ୍ବା କୌଣସି ଫ୍ରି କ୍ଲାସ୍ ନେବା ପାଇଁ। ଆପଣ ଫ୍ରି ଜଏନ୍ କରନ୍ତୁ ନା, ଭଲ ହେବ। ବହୁତ ପିଲା ଫଲୋ କରିଛନ୍ତି। ଦେଖନ୍ତୁ, 598, ପାଖାପାଖି 600 ପିଲା ଫଲୋ କରିଛନ୍ତି। ବହୁତ ପିଲା ଦେଖୁଛନ୍ତି। ଆପଣ ମଧ୍ୟ ଦେଖିପାରିବେ, କ୍ଲାସ୍ ନେଇପାରିବେ। ଠିକ୍ ଅଛି। ଆଉ ୟାର ଅନଏକାଡେମୀ ପିଲାମାନେ ଗୋଟେ ଅଛି କ'ଣ, ଗୋଟେ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି। ଆପଣ ଜଏନ୍ କରିକି ସେଠି ମଧ୍ୟ କ୍ଲାସ୍ର ଲିଙ୍କ୍ ପାଇପାରିବେ। ଦିଲ୍ଲୀପ ସାର୍ ସର୍ଚ୍ଚ ମାରିଲେ ଆସିଯିବ ଟେଲିଗ୍ରାମରେ। ଓକେ, ସମସ୍ତେ ଜଏନ୍ କରନ୍ତୁ। ତାପରେ ଡେଲି ଆମେ କ୍ଲାସ୍ କରିବା, ସମସ୍ତେ ଜଏନ୍ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର, ଆଉ ଦେଇଛି କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଥିଲା? DBMSର ଫୁଲ୍ ଫର୍ମ କ'ଣ? DBMSର ଫୁଲ୍ ଫର୍ମ କ'ଣ ପିଲାମାନେ? ଏଇଟା ହେଉଛି ଡାଟାବେଜ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଠିକ୍ ଅଛି, database management system. Database management system ଯେଉଁଟାକି ଆପଣ ୟୁଜ୍ କେଉଁଠି ହେଇଥାଏ? ମେନଲି କମ୍ପ୍ୟୁଟର ୟୁଜ୍ କରାଯାଇଥାଏ। ଯେତେବେଳେ ଆପଣଙ୍କର କମ୍ପ୍ୟୁଟର ପିଲାମାନେ କୌଣସି ଡାଟାବେଜ୍କୁ କ'ଣ ମ୍ୟାନେଜ୍ କରିବ, ସେତେବେଳେ ଆମେ DBMS use କରିଥାଉ, DBMS use କରିଥାଉ। Okay, the famous Hornbill Festival is celebrated in which state of India? ମାନେ ହର୍ନବିଲ୍ ଫେଷ୍ଟିଭାଲ କେଉଁ ଜାଗାରେ ମନାଯାଉଛି ପିଲାମାନେ? ଏଇଟା ମନାଯାଉଛି ଆପଣ ନାଗାଲାଣ୍ଡରେ, ନାଗାଲାଣ୍ଡରେ ନା, ନାଗାଲାଣ୍ଡ ମନାଯାଉଛି Hornbill Festival. Who was the first person who coined the term geography? ପିଲାମାନେ, ଜୋଗ୍ରାଫି ଯେଉଁ ୱାର୍ଡ଼ ଅଛି ନା, ୟାକୁ କି ପ୍ରଥମେ କିଏ ଆକ୍ଚୁଆଲି ବାହାର କରିଥିଲେ? ତାଙ୍କ ନାଁ ହେଉଛି ଏରାଟୋସ୍ଥେନ୍ସ। ମନେ ରଖନ୍ତୁ, ଏରାଟୋସ୍ଥେନ୍ସ, ଏରାଟୋସ୍ଥେନ୍ସ କହିପାରିବା। Who was the president of INC, Indian National Congress? ପିଲାମାନେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ 1916 ମସିହାରେ କିଏ ଥିଲେ ଆକ୍ଚୁଆଲି? ସେ ଥିଲେ ଆପଣଙ୍କର ଅମ୍ବିକା ଚରଣ ମଜୁମଦାର। ମନେ ରଖନ୍ତୁ, ଅମ୍ବିକା ଚରଣ ମଜୁମଦାର। ଆଉ ପିଲାମାନେ, 1885ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏଷ୍ଟାବ୍ଲିଶ ହେଇଥିଲା, ଆଉ ଓ ହ୍ୟୁମ୍ ତିଆରି କରିଥିଲେ। ଆଉ ତାଙ୍କର ପ୍ରଥମ ପ୍ରେସିଡେଣ୍ଟ ଥିଲେ କିଏ? ଉମେଶ ଚନ୍ଦ୍ର ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ପିଲାମାନେ, କ୍ୱେଶ୍ଚନ୍ ଗୋଟେ ଆସିଥିଲା କ'ଣ, ଗୋଟେ ଆର୍ଥ ଲେୟାରକୁ ନେଇ ଗୋଟେ କ୍ୱେଶ୍ଚନ୍ ଆସିଥିଲା। କ'ଣ କ୍ୱେଶ୍ଚନ୍ ତ ମୁଁ କହିପାରିବିନି, କିନ୍ତୁ ଆର୍ଥ ଲେୟାରକୁ ନେଇ ଗୋଟେ କ୍ୱେଶ୍ଚନ୍ ଆସିଥିଲା ପିଲାମାନେ। ମେଣ୍ଟାଲ ତ କହିବେ, ମେଣ୍ଟାଲ ଗୋଟେ ତାର ଅଛି, ଗୋଟେ କ୍ୱେଶ୍ଚନ୍ ଅଛି ମେଣ୍ଟାଲ ବୋଲିକି। ଷ୍ଟଡି ଅଫ୍ ବାର୍ଡ଼, ବହୁତ ଇଜି କ୍ୱେଶ୍ଚନ୍, ବାରମ୍ବାର ମୁଁ କ୍ଲାସ୍ରେ କରିଛି ଏଇଟା ପିଲାମାନେ। ଅର୍ନିଥୋଲୋଜିକୁ ଆମେ କହୁଛୁ କ'ଣ? ଷ୍ଟଡି ଅଫ୍ ବାର୍ଡ଼ କହୁଛୁ ଆମେ, ଅର୍ନିଥୋଲୋଜି କହିପାରିବା। ବହୁତ easy question. Who gave the slogan "Do or die"? ପିଲାମାନେ, ମହାତ୍ମା ଗାନ୍ଧୀ କହିଥିଲେ ନା, ଡୁ ଅର୍ ଡାଏ, କର ବା ମର। ପିଲାମାନେ, ଡାକରା କିଏ ଦେଇଥିଲେ? ଡାକି ଦେଇଥିଲେ ଆପଣଙ୍କର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଏଇ ଡାକରା ଦେଇଥିଲେ, ମନେ ରଖନ୍ତୁ। ଚମ୍ପାରଣ ମୁଭମେଣ୍ଟ ପିଲାମାନେ କେଉଁ ବର୍ଷ ହେଇଥିଲା? ଚମ୍ପାରଣ ମୁଭମେଣ୍ଟ 1970ରେ ଚମ୍ପାରଣ ମୁଭମେଣ୍ଟ ହେଇଥିଲା ନା, 1917 ମସିହା ପିଲାମାନେ ବିହାର ଚମ୍ପାରଣରେ ଏଇ ଚମ୍ପାରଣ ମୁଭମେଣ୍ଟ କରାଯାଇଥିଲା, ଚମ୍ପାରଣ ମୁଭମେଣ୍ଟ କରାଯାଇଥିଲା, ମନେ ରଖନ୍ତୁ। The Test of My Life was book written by dash. ବହୁତ ଇଜି କ୍ୱେଶ୍ଚନ୍ ଏଟା ମଧ୍ୟ। କ୍ୱେଶ୍ଚନ୍ ପିଲାମାନେ ମୋ ଏକ୍ଜାମରେ ଆପଣଙ୍କର ଆସିଥିଲା, ଆଉ ମୁଁ ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛି। ଏଟା ହେଉଛି ଯୁବରାଜ ସିଂ, ଯୁବରାଜ ସିଂ ମାନେ ଯୁବରାଜ ସିଂ, ରଖନ୍ତୁ, ଯୁବରାଜ ସିଂ ପିଲାମାନେ ଲେଖିଛନ୍ତି ତାଙ୍କର biography, The Test of My Life book ଲେଖିଛନ୍ତି ଯୁବରାଜ ସିଂ, ମନେ ରଖନ୍ତୁ। Which Mughal emperor build the Red Fort, Delhi? ପିଲାମାନେ, କେଉଁ ମୋଗଲ ଏମ୍ପେରର ଯିଏକି ରେଡ୍ ଫୋର୍ଟ ଦିଲ୍ଲୀରେ ତିଆରି କରିଥିଲେ? ସେ ହେଉଛି ଶାହଜାହାନ, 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 ମନେ ରଖନ୍ତୁ। ଆଉ ବାରମ୍ବାର କହୁଛି ମୁଁ ଆପଣ, ଭାଷାନା, BHAJ, ଭାଷା। ଦେଖନ୍ତୁ, ବିରେ ବାବର ଆସିବେ, ଏଚ୍ରେ ହୁମାୟୁନ ଆସିବେ, ଏରେ ଆକବର ଆସିବେ, ଜେରେ ଜାହାଙ୍ଗୀର ଆସିବେ, ଏସ୍ରେ ଶାହଜାହାନ ଆସିବେ, ଏରେ ଆଉରଙ୍ଗଜେବ ଆସିବେ। ଆଉ ପ୍ରାୟତଃ ଶାହଜାହାନ ପିଲାମାନେ ବେଶୀ ଜିନିଷ ତିଆରି କରିଛନ୍ତି। ତାଜମହଲରୁ ଆରମ୍ଭ କରିକି ବହୁତ ସାରା ପିଲାମାନେ ଯେଉଁ ଜିନିଷ ତିଆରି କରିଛନ୍ତି କିଏ? ଶାହଜାହାନ ତିଆରି କରିଛନ୍ତି, ମନେ ରଖନ୍ତୁ। How many type of rocks are there? ପିଲାମାନେ, 312 ହେବ ଏଇଟା, 312 ହେବ। ହଁ, what is the use of the F11 key in the keyboard? Keyboard ଯେଉଁ ଆମେ ପିଲାମାନେ ୟୁଜ୍ କରୁଛନ୍ତି, କିବୋର୍ଡ଼ ଯେଉଁ ଆମେ କମ୍ପ୍ୟୁଟର କିବୋର୍ଡ଼ ୟୁଜ୍ କରୁଛନ୍ତି, ତାର ଯେଉଁ F11ର କାମଟା କ'ଣ ଆକ୍ଚୁଆଲି? F11ର କାମ କ'ଣ ପିଲାମାନେ? ଏଇ ଯେଉଁଟା ଫଙ୍କସନ୍ କି, ଗୋଟେ ଫଙ୍କସନ୍ କି, ଏଇଟା ଫଙ୍କସନ୍ କି କହିବା ଆମେ। ଆଉ ପାଖାପାଖି ଆପଣ 12ଟା ଫଙ୍କସନ୍ କି ଅଛି। ଯଦି ଆମେ ୟାକୁ ସମସ୍ତ ଗୋଟେ ଗୋଟେ କାମ, F1 ଅଲଗା କାମ, F2 ଅଲଗା କାମ, F3 ଅଲଗା କାମ, F4ରୁ ଆରମ୍ଭ F5, F6, F7, F8, F9, ତାପରେ F10, F11 ଆଉ F12 ଅଛି। ଠିକ୍ ଅଛି। ଆପଣ F1ର କାମ କ'ଣ ମେନଲି ପିଲାମାନେ? ଆପଣଙ୍କର ବ୍ରାଉଜରକୁ ଆମେ ଫୁଲ୍ ସାଇଜ୍ କରିପାରିବା ଆଉ ତାକୁ ଆମେ ହାଫ୍ ସାଇଜ୍ ମଧ୍ୟ କରିପାରିବା। ଏଇ ଯେଉଁ F1 କି ଦବାଇଲା ଫୁଲ୍ ସାଇଜ୍ ମଧ୍ୟ ହେବ ଆଉ ହାଫ୍ ସାଇଜ୍ ମଧ୍ୟ ହୋଇଯିବ। ଏଇଟା ହେଉଛି ଫୁଲ୍ ସାଇଜ୍ ବ୍ରାଉଜର। ବ୍ରାଉଜରକୁ ଆମେ ଫୁଲ୍ ସାଇଜ୍ କିମ୍ବା ହାଫ୍ ସାଇଜ୍ କରିପାରିବା। ତାପରେ ଦେଖ ପିଲାମାନେ, Baht is also କ'ଣ? ବ୍ଲାକ୍ ଡାଇମଣ୍ଡ ମଧ୍ୟ କହିପାରିବା। ବଟ୍କୁ ଆମେ କ'ଣ କହୁଛୁ? ବଟ୍ ପିଲାମାନେ ଆମେ କହୁଛୁ ବ୍ଲାକ୍ ଡାଇମଣ୍ଡ ମଧ୍ୟ କହିପାରିବା ଆମେ। ଠିକ୍ ଅଛି। Krone is the currency of which country? ଏଇଟା ଡେନମାର୍କର କରେନ୍ସି ପିଲାମାନେ ହେଉଛି କ୍ରୋନ୍। ଠିକ୍ ଅଛି। କ୍ରୋନ୍ ହେଉଛି ଡେନମାର୍କର କ୍ରୋନ୍ ହେଉଛି କରେନ୍ସି। ଆଉ ଯଦି ଆପଣ ଚାହୁଁଛନ୍ତି ପିଲାମାନେ, ଆପଣମାନେ odiaguide.inକୁ ଦେଖ ଭିଜିଟ୍ କରନ୍ତୁ। ଏଇଟା ହେଉଛି ଆମର ଓଡ଼ିଶା ବୁକ୍ ଷ୍ଟୋରର। ଏଇଟା ହେଉଛି ବୁକ୍ ଷ୍ଟୋର। ପିଲାଟି ବଡ଼ NTPC exam, Group D exam, OPSC exam, OSSC exam, RI Amin exam, ସବୁ ପ୍ରକାର ଗାଇଡ଼ ଆପଣଙ୍କୁ ମାନେ ବେଷ୍ଟ ଗାଇଡ଼ ମିଳିଯିବ, ଯେଉଁଟାକି ମୁଁ ନିଜେ ତିଆରି କରିଛି। ବେଷ୍ଟ ବେଷ୍ଟ ଗାଇଡ଼ ମିଳିଯିବ, ବହୁତ କମ୍ ଦାମରେ ଆପଣଙ୍କୁ ମିଳିଯିବ। ମ୍ୟାଥମେଟିକ୍ସ ହେଲା, ସବୁ କିଛି ଗାଇଡ଼ ଆପଣଙ୍କୁ ମିଳିଯିବ, ଯେଉଁଠି ଆପଣ ଲାଇଫ୍ ଟାଇମ୍ ମଧ୍ୟ, ଆପଣ ଲାଇଫ୍ ଟାଇମ୍ ନାହିଁ, ଗୋଟେ ବର୍ଷ ୱାନ୍ ଫ୍ରି ଇୟର୍ ଅପଡ଼େଟ୍ ମଧ୍ୟ ପାଇପାରିବେ। ଓକେ, ଆପଣ ଯାଇକି ଭିଜିଟ୍ କରିପାରିବେ ୱେବସାଇଟ୍କୁ। ନେକ୍ସଟ ହେଉଛି ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ଏମ୍। ପିଲାମାନେ, ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ର ଲକ୍ଷ୍ୟ କ'ଣ ଆକ୍ଚୁଆଲି? ପିଲାମାନେ, କେମିତି ମାନେ ଗାର୍ଲସମାନଙ୍କ, ଝିଅମାନଙ୍କୁ ପଢ଼ାଯିବ ଏଇ ସ୍କିମ୍ର, ସେଟା ହେଉଛି ତା'ର ମେନ୍ ଲକ୍ଷ୍ୟ। ଠିକ୍ ଅଛି। The aim of the program is to promote girls education and improve the efficiency of welfare service intended for girls. ଠିକ୍ ଅଛି। ମାନେ ଗାର୍ଲମାନଙ୍କୁ କେମିତି, ମାନେ ଝିଅମାନଙ୍କୁ କେମିତି ପଢ଼ାଯିବ ପିଲା, ସେଟା ହେଉଛି ଏହାର ମେନ୍ ଲକ୍ଷ୍ୟ। Lime water formula. Lime water formula କ'ଣ ପିଲା? ଏଟା ହେଉଛି CaOH2, calcium hydroxide. ମନେ ରଖନ୍ତୁ, CaOH2, calcium hydroxide ମଧ୍ୟ କହିପାରିବା। How many layer are there in OSI model? ପିଲାମାନେ, ଏଟା ମଧ୍ୟ ଗୋଟେ କମ୍ପ୍ୟୁଟର ଟର୍ମ, ମନେ ରଖନ୍ତୁ। ଏଟା ହେଉଛି ସେଭେନଟା, ସାତଟା ଲେୟାର ତାର ଅଛି। ଫିଜିକାଲ ଲେୟାର, ନେଟୱାର୍କ ଲେୟାର, ଠିକ୍ ଅଛି, ମଡୁଲ ଲେୟାର, ଏସବୁ ପିଲାମାନେ ଏମିତି ମିଶିକି ସାତଟା ଲେୟାର ଅଛି ତାର, ଦେଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which of the following is not an international organization? ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, UN ପିଲାମାନେ, United Nation, International Monetary Fund, ଆଉ ଦେଇଛି ୱାର୍ଲଡ ବ୍ୟାଙ୍କ ଆଉ DRDO। ପିଲାମାନେ, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ପିଲାମାନେ, ଏଟା ମଧ୍ୟ ଆପଣଙ୍କ ଏଟା ହେଉଛି ଆପଣ କ'ଣ ନ୍ୟୁ ଦିଲ୍ଲୀରେ ଅଛି। ଆଉ WBଟା ଅଛି କେଉଁଠି? ଏଟା ଅଛି ପିଲାମାନେ ଆମର ନ୍ୟୁୟର୍କ ଅଛି। ଏଟା ମଧ୍ୟ ପିଲାମାନେ ୱାସିଂଟନ୍ ଡିସିରେ ଅଛି। ଏଟା ମଧ୍ୟ ପିଲାମାନେ ଆପଣ ନ୍ୟୁୟର୍କରେ ଅଛି, ମାନେ ନ୍ୟୁୟର୍କ ମାନେ ଆମେରିକାରେ ଅଛି। ଠିକ୍ ଅଛି। ମାନେ ଆନ୍ସର୍ ହେବ ଆପଣଙ୍କ DRDO ହେବ। DRDOଟା ନ୍ୟୁ ଦିଲ୍ଲୀରେ ଅଛି। ଏଟା ଆନ୍ସର୍ ହେବ DRDO ହେଇଯିବ ରାଇଟ୍ ଆନ୍ସର୍, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, Where was the first International Earth Summit held? ଏଟା ହେଉଛି ରିଓ ଡି ଜେନେରିଓ, ବ୍ରାଜିଲରେ 1992ରେ ହେଇଥିଲା। 1992 ମସିହାରେ ପିଲାମାନେ ହେଇଥିଲା। କେଉଁ ଜାଗାରେ? ରିଓ ଡି ଜେନେରିଓରେ ହେଇଥିଲା, ଏ ଯେଉଁ ବ୍ରାଜିଲର, 1992 ମସିହାରେ। Name of the parliament house of Russia. ଏଟା ହେଉଛି ଫେଡେରାଲ ଡମ୍। ଫେଡେରାଲ ଡମ୍ ଯେମିତି ପିଲାମାନେ ଆପଣଙ୍କର କ'ଣ ହେଉଛି, ମାନେ ଆପଣଙ୍କ କଂଗ୍ରେସ କୁହାଯାଉଛି US parliament ହାଉସ୍କୁ, ସେମିତି ପିଲାମାନେ ଏଟା ହେଉଛି ଫେଡେରାଲ ଡମ୍। କୋବଲ ଏ ପିଲା ଏଟା କ'ଣ ଅଛି? କୋବଲ ମାନେ ଗୋଟେ ଆପଣ high level language, high level language. କୋବଲଟା ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍। ଆଉ ଫୁଲ୍ ଫର୍ମ ହେଉଛି କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ହେଲା। Common business oriented language ପିଲାମାନେ, କୋବଲ ହେଉଛି high level language, high level language. First cement plant of India, ଏଟା ହେଉଛି ପୋରବନ୍ଦର। ପୋରବନ୍ଦର ପାଇଁ ପ୍ରଥମ ସିମେଣ୍ଟ ଫ୍ୟାକ୍ଟ୍ରି କ'ଣ? ଏଟା ହେଉଛି ଆପଣଙ୍କ ପୋରବନ୍ଦରରେ। ପୋରବନ୍ଦର ହେଉଛି ପ୍ରଥମ cement factory. In which year did the Morley Minto reform take place? ଏଟା ହେଉଛି 1909 ମସିହା ପିଲାମାନେ ମର୍ଲେ ମିଣ୍ଟୋ ହେଇଥିଲା ଆକ୍ଚୁଆଲି। ସେକେଣ୍ଡ କ୍ୟାପିଟାଲ ଅଫ୍ ଆକବର, ଏଟା ହେଉଛି ଫତେପୁର ସିକ୍ରି ପିଲା। ଫତେପୁର ସିକ୍ରି ୟାକୁ ତିଆରି କରିଥିଲେ କି? ଆକବର ତିଆରି କରିଥିଲେ, ଆକବର ତିଆରି କରିଥିଲେ। ଆଉ କେଉଁଠି ଅଛି, କେଉଁ ମାନେ ଏଇଟା ଆପଣ ମାନେ ଷ୍ଟେଟ୍ ହେଉଛି ୟୁପିରେ। ୟୁପିରେ ଅଛି ଆପଣଙ୍କର ଫତେପୁର ସିକ୍ରି। ଠିକ୍ ଅଛି। ଫତେପୁର ସିକ୍ରି ପିଲାମାନେ ୟୁପିରେ ଅଛି। ଜୈନ ଟେମ୍ପଲ୍ ମଧ୍ୟ ଏ ଜାଗାରେ ଫତେପୁର ସିକ୍ରିରେ ଅଛି। ଭାରତମାଲା ପରିଯୋଜନା ଲଞ୍ଚ ଇୟର। ଭାରତମାଲା ପରିଯୋଜନା ବେଲେ କେଉଁ ବର୍ଷ ଲଞ୍ଚ କରାଯାଇଥିଲା? ଏଇଟା ମେନଲି 31 ଜୁଲାଇ, 31 ଜୁଲାଇ 2015ରେ ଲଞ୍ଚ କରାଯାଇଥିଲା। 31 ଜୁଲାଇ 2015ରେ ଲଞ୍ଚ କରାଯାଇଥିଲା। Human body temperature in Kelvin. ପିଲାମାନେ, ହ୍ୟୁମାନ୍ ବଡି ଟେମ୍ପରେଚର କେତେ? ସେଟା ହେଉଛି ଆପଣ 310.15 କେଲଭିନ୍। ମନେ ରଖ, 310.15 Kelvin. During which reign did Al Biruni come to India? ପିଲାମାନେ, କାହା ସମୟରେ ମେନଲି ପିଲାମାନେ ଆଲବୁରେନି ଇଣ୍ଡିଆକୁ ଆସିଥିଲେ? ସେ ହେଉଛି ମହମ୍ମଦ ଗଜନୀଙ୍କ ସମୟରେ। ମହମ୍ମଦ ଗଜନୀଙ୍କ ସମୟରେ ଆଲବୁରେନି ଇଣ୍ଡିଆକୁ ଆସିଥିଲେ, ମନେ ରଖନ୍ତୁ। ତାପରେ ICC CEO ମାନେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ପିଲାମାନେ, ଏହାର CEO କିଏ ଅଛନ୍ତି ବର୍ତ୍ତମାନ? ମାନୁ ସାହାନୀ ଅଛି, ମାନୁ ସାହାନୀ ଅଛନ୍ତି। ଆଉ ହେଡ଼କ୍ୱାର୍ଟର ଅଛି ଆବୁଧାବିରେ ହେଲା, ଆବୁଧାବିରେ ଅଛି, ଆବୁଧାବିରେ ହେଡ଼କ୍ୱାର୍ଟର ଅଛି। PM Jan Dhan ଯୋଜନା ପିଲାମାନେ କାହା ସହିତ ଜଡ଼ିତ? ଏଇଟା ମାନେ କେଉଁ ବର୍ଷ ହେଇଥିଲା? 2014 ମସିହାରେ ହେଇଥିଲା। 2014 ମସିହାରେ ଆରମ୍ଭ ହେଇଥିଲା ପିଲାମାନେ, 2014 ମସିହାରେ ଆରମ୍ଭ ହେଇଥିଲା। Which country is the second largest oil producer in the world? ଏଟା ହେଉଛି Russia. What is the colour of octopus blood? ପିଲାମାନେ, ଅକ୍ଟୋପସ୍ ଯେଉଁ ଅଛି ନା, ଅକ୍ଟୋପସ୍ର ବ୍ଲଡ଼, ରକ୍ତ କେମିତି, ମାନେ ତାର ଯେଉଁ ରଙ୍ଗ କେମିତି? ବ୍ଲୁ ହୋଇଥିବ, ବ୍ଲୁ। ମନେ ରଖନ୍ତୁ, ବ୍ଲୁ। ପିଲାମାନେ, ଅକ୍ଟୋପସ୍ର ରଙ୍ଗ ହେଉଛି ବ୍ଲୁ, ତାର ଯେଉଁ ରକ୍ତର ରଙ୍ଗ ହେଉଛି ବ୍ଲୁ। ମନେ ରଖ, ଅକ୍ଟୋପସ୍ ଯେଉଁଟାକି ଆପଣଙ୍କର ସମୁଦ୍ରରେ ଦେଖିବାକୁ ମିଳିଥାଏ ଅକ୍ଟୋପସ୍ଟା। Who recently launch the Air Force satellite? ଏଟା ହେଉଛି ସ୍ପେସ୍ ଏକ୍ସ, ମନେ ରଖନ୍ତୁ।
ଦୀକ୍ଷାର ଫୁଲ୍ ଫର୍ମ କ'ଣ? ଦୀକ୍ଷାର ଫୁଲ୍ ଫର୍ମ ପିଲାମାନେ, ଦୀକ୍ଷାର ଫୁଲ୍ ଫର୍ମ କ'ଣ? ଏଇଟା ହେଉଛି Digital Infrastructure for Knowledge Sharing। Digital Infrastructure for Knowledge Sharing ହେଉଛି ଦୀକ୍ଷାର full form। Who is the first woman judge of Supreme Court? ଏଟା ହେଉଛନ୍ତି ଫତିମା ବିବି ପିଲାମାନେ। ଫତିମା ବିବି ହେଉଛନ୍ତି ପ୍ରଥମ woman judge of Supreme Court, Fatima Bibi. United Nation Organization won Nobel Prize in which year? 2001 ମସିହା, 2001 ମସିହାରେ ପାଇଥିଲା ପିଲାମାନେ। ସେମିତି କିଏ ପାଇଛି ପିଲାମାନେ? ଆପଣ ଫୁଡ଼୍ ପ୍ରୋଗ୍ରାମ ପାଇଛି ନା? ଏଇଟା ହେଉଛି ଆପଣଙ୍କ ଯେଉଁ 2020ରେ କିଏ ପାଇଛି? Okay, which state is rank number one in viticulture? Viticulture କ'ଣ ପିଲାମାନେ? ଏଇଟା ହେଉଛି ଆମର ଯେଉଁ ମାନେ ଗ୍ରେପ୍, କଲ୍ଟିଭେସନ୍ ଅଫ୍ ଗ୍ରେପ୍, ମାନେ ଯେଉଁ ଗ୍ରେପ୍ ପିଲାମାନେ, ଗ୍ରେପ୍ ନା ଅଙ୍ଗୁର, ଅଙ୍ଗୁରକୁ ଯେଉଁ ଆମେ ଯେଉଁ ତାକୁ କଲ୍ଟିଭେସନ୍ କରୁଛୁ, ତାକୁ ଆମେ କହୁଛୁ ଭିଟିକଲଚର କହୁଛୁ ନା। ଏଇଟା ହେଉଛି ମହାରାଷ୍ଟ୍ର, ମେନଲି ୱାନ୍ ନମ୍ବର ଅଛି। ୱାନ୍ ନମ୍ବର କିଏ ଅଛି? ମହାରାଷ୍ଟ୍ର ଅଛି ଏଠି। ଫୋକ୍ ଡ୍ୟାନ୍ସ ଅଫ୍ ରାଜସ୍ଥାନ ହେଉଛି ଘୁମର। ମନେ ରଖନ୍ତୁ ପିଲାମାନେ, ରାଜସ୍ଥାନର ଫୋକ୍ ଡ୍ୟାନ୍ସ ହେଉଛି ଘୁମର, ଘୁମର, ମନେ ରଖନ୍ତୁ ଘୁମର। Longest railway station platform in India, ଏଇଟା ହେଉଛି ଗୋରଖପୁର ରେଲୱେ ଷ୍ଟେସନ୍ ପିଲାମାନେ, ଯେଉଁଟାକି longest railway platform। Which book is written by Megasthenes? ସେଟା ହେଉଛି ଇଣ୍ଡିକା। ମନେ ରଖନ୍ତୁ, ମେଗାସ୍ଥେନ୍ କେଉଁ ବହି ଲେଖିଥିଲେ? ତାଙ୍କ ନାଁ ହେଇଥିବ ଇଣ୍ଡିକା ଲେଖିଥିଲେ, ଇଣ୍ଡିକା ଲେଖିଥିଲେ, ଇଣ୍ଡିକା, ଇଣ୍ଡିକା ଲେଖିଥିଲେ ନା? ଇଣ୍ଡିକା ଲେଖିଥିଲେ ପିଲାମାନେ, ଇଣ୍ଡିକା ଲେଖିଥିଲେ। ମେଗାସ୍ଥେନ୍ କେଉଁ ବହି ଲେଖିଛନ୍ତି? ସେଟା ହେଉଛି Indica. Who is the Secretary General of UNO in 2020? ପିଲାମାନେ, ଏଟା ହେଉଛି ଆଣ୍ଟୋନିଓ ଗୁଟେରସ୍, ଆଣ୍ଟୋନିଓ ଗୁଟେରସ୍। ଏଟା ହେଉଛି United Nation Organization, United Nation Organization। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଆପଣଙ୍କ ପାଖାପାଖି ହେଡ଼କ୍ୱାର୍ଟର ମାନେ ନ୍ୟୁୟର୍କରେ ଅଛି, ନ୍ୟୁୟର୍କରେ ଅଛି, ନ୍ୟୁୟର୍କରେ ଅଛି। What cause kala-azar? ପିଲାମାନେ, ଏଇଟା ହେଉଛି ସ୍ୟାଣ୍ଡ ଫ୍ଲାଇଜ୍ ହେବ। ସ୍ୟାଣ୍ଡ ଫ୍ଲାଇଜ୍ ଦ୍ୱାରା ଆପଣଙ୍କ କାଲାଜର ହେଇଥାଏ। Highest law officer in India, ଏଟା ହେଉଛି ଆଟର୍ଣ୍ଣି ଜେନେରାଲ ପିଲାମାନେ, ଯିଏକି ଆମର ସେ ହାଇଏଷ୍ଟ ଲ ଅଫିସର ହେଇଥାନ୍ତି ଆଟର୍ଣ୍ଣି ଜେନେରାଲ, ଆଟର୍ଣ୍ଣି ଜେନେରାଲ ହେଇଥାନ୍ତି ହାଇଏଷ୍ଟ ଲ ଅଫିସର। ମନେ ରଖନ୍ତୁ, ଇଣ୍ଡିଆର ଆଟର୍ଣ୍ଣି ଜେନେରାଲ ପିଲାମାନେ, ଯିଏକି ଆପଣଙ୍କ ହାଇଏଷ୍ଟ ଲ ଅଫିସର ହେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? What is the new name of Planning Commission of India? ତ ନୀତି ଆୟୋଗ ସବୁ ଜାଣିଛନ୍ତି, ନୀତି ଆୟୋଗ ପିଲାମାନେ, ପ୍ଲାନିଂ କମିଶନ ନା, ଏଇଟା ହେଉଛି ନୀତି ଆୟୋଗ ହେଇଯିବ। Who won the Rajiv Gandhi Khel Ratna Award for weight lifting 2018? ପିଲାମାନେ, ଏଟା ସାଇକମ୍ ମୀରାବାଇ ଚାନୁ, ମୀରାବାଇ ଚାନୁ ହେଲା। ଇଏ ପିଲାମାନେ ଜିତିଲେ ୱେଟ୍ ଲିଫ୍ଟିଂରେ, ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ପାଇଥିଲେ। What is the name of the Chandrayaan 2 lander? ଏଟା ହେଉଛି ବିକ୍ରମ ହେବ, ବିକ୍ରମ ହେବ ତ ହେବ, ବିକ୍ରମ ହେବ ତ, ବିକ୍ରମ ହେବ ଏଇଟା। What is the name of the Chandrayaan 2 lander? ଏଟା ହେଉଛି ବିକ୍ରମ ହେବ। ପିଲାମାନେ, HTTP full କ'ଣ? HTTP full form କ'ଣ ମୋତେ କହିଲେ? HTTPର ଫୁଲ୍ ଫର୍ମ କ'ଣ? ବାରମ୍ବାର ବାରମ୍ବାର ଏକ୍ଜାମ୍ ବନଉଛି। HTTPର ଫୁଲ୍ ଫର୍ମ କ'ଣ ହେଇଥିଲା? ଏଟା ହେଉଛି Hypertext Transfer Protocol, Hypertext Transfer Protocol। Which city is known as Scotland of the East? ଏଟା ଶିଲଂ ହେବ ନା? ଶିଲଂ ହେବ ଏଇଟା ପିଲାମାନେ। Which city is known as Scotland of East? ଏଟା ହେଉଛି ଶିଲଂ। ଶିଲଂ ହେଉଛି ରାଇଟ୍ ଆନ୍ସର୍, ଶିଲଂ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, What causes dwarfism? ପିଲାମାନେ, ଏଟା ହେଉଛି ମାନେ ଯଦି ଆପଣ ମେଲେ ଅଧିକ ଥାଇରକ୍ସିନ୍ ମାନେ ହରମୋନ୍ ଆସିଲା ଆପଣଙ୍କ ଦେହରୁ, ତାହେଲେ ଆମେ ତାକୁ କହିବା ଡ୍ୱାର୍ଫିଜିମ୍ କହିବା ତାକୁ ଆମେ। ମନେ ରଖନ୍ତୁ, excessive secretion of thyroxine hormone। Where is Netaji Subhash Chandra Bose International Airport? କେଉଁଠି ଅଛି ପିଲାମାନେ ସୁଭାଷ ଚନ୍ଦ୍ର ଇଣ୍ଟରନ୍ୟାସନାଲ, ହଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ଅଛି? ଏଟା ୱେଷ୍ଟବେଙ୍ଗଲ ଅଛି, WBରେ ଅଛି, ୱେଷ୍ଟବେଙ୍ଗଲରେ, ୱେଷ୍ଟବେଙ୍ଗଲରେ ମନେ ରଖନ୍ତୁ। Where is United Nation University located? ଏଟା ଟୋକିଓରେ ଅଛି ନା? ଟୋକିଓରେ, ଜାପାନ ରାଜଧାନୀ ଟୋକିଓରେ ଅଛି ପିଲାମାନେ, ୟୁନାଇଟେଡ୍ ନେସନ୍ ୟୁନିଭର୍ସିଟି ରହିଛି ହେଲା। ଆଉ ପଖାରନ ଟାଇପ୍ର ସେକେଣ୍ଡ ପଖାରନ ସେକେଣ୍ଡ ପିଲାମାନଙ୍କୁ କ୍ୱେଶ୍ଚନ୍ ବନିଥିଲା, ଏଇଟା ମନେ ରଖନ୍ତୁ। Which city is known as the city of pearls? ପିଲାମାନେ, ହାଇଦ୍ରାବାଦ ହେବ ନା? ହାଇଦ୍ରାବାଦ ହେବ, ହାଇଦ୍ରାବାଦ ପିଲାମାନେ ମନେ ରଖନ୍ତୁ, ହାଇଦ୍ରାବାଦ ହେଉଛି ରାଇଟ୍ ଆନ୍ସର୍। Pradhan Mantri Ujjwala Yojana is related to dash। ଏଟା ହେଉଛି ନ୍ୟାଚୁରାଲ ଗ୍ୟାସ୍ ଜଡ଼ିତ, ନ୍ୟାଚୁରାଲ ଗ୍ୟାସ୍ ଜଡ଼ିତ ଏଇଟା। ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ହେଉଛି ନ୍ୟାଚୁରାଲ ଗ୍ୟାସ୍ ଜଡ଼ିତ। କିଙ୍ଗ ଅଫ୍ କ୍ଲେ କୋର୍ଟ ପିଲାମାନେ ହେଉଛି ରାଫେଲ ନାଡାଲ, ମନେ ରଖନ୍ତୁ। First metro rail in India, ଏଟା ହେଉଛି କୋଲକାତା ମେଟ୍ରୋ। କୋଲକାତା ମେଟ୍ରୋ ହେଉଛି ପ୍ରଥମ ମେଟ୍ରୋ ପାଇଁ, ଯେଉଁଟାକି ଆମର ଇଣ୍ଡିଆର ପ୍ରଥମ ମେଟ୍ରୋ ହେଉଛି କୋଲକାତା ମେଟ୍ରୋ। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ମେଟ୍ରୋ ଆସିନାହିଁ। Data transfer by using which computer device? Obviously USB, ଆମେ USB use କରିବା ନା? USB use କରିବା। ଦେଖନ୍ତୁ, ୟୁନିଭର୍ସାଲ ସିରିଏଲ୍ ବସ୍ ଆମେ ୟୁଜ୍ କରିବା, ୟୁନିଭର୍ସାଲ ସିରିଏଲ୍ ବସ୍ ପିଲାମାନେ ୟୁଜ୍ କରିବା। USB use କରୁଛୁ କ'ଣ ପାଇଁ? ଡାଟାକୁ ଟ୍ରାନ୍ସଫର କରିବା ପାଇଁ, ମନେ ରଖନ୍ତୁ। By which article is the governor appointed? ପିଲାମାନେ, ଆମର ଯେଉଁ ଗଭର୍ଣ୍ଣର ଅଛନ୍ତି, ସେମାନେ କେଉଁ ଆର୍ଟିକଲ ଦ୍ୱାରା ଆପଏଣ୍ଟେଡ୍ ହୋଇଥାନ୍ତି? ସେମାନେ ହେଉଛି ଆର୍ଟିକଲ 155, ଆର୍ଟିକଲ 155 ଦ୍ୱାରା ହିଁ ଆପଏଣ୍ଟେଡ୍ ହୋଇଥାନ୍ତି ଗଣେଶୀ ଲାଲ, ଓଡ଼ିଶାର governor. First rapper to win Pulitzer Prize, ଆମର ରେପର କେନ୍ଦ୍ରିକ୍ ଲାମାର, ମନେ ରଖନ୍ତୁ, କେନ୍ଦ୍ରିକ୍ ଲାମାର ଯେଇ ପ୍ରଥମ ପୁଲିଜର ପ୍ରାଇଜ୍ ପାଇଥିଲେ। ତାପରେ ଦେଇଛି କ୍ୱେଶ୍ଚନ୍ କ'ଣ ପିଲାମାନେ? Which of the following is wireless device? Obviously ପିଲାମାନେ, ଆପଣଙ୍କର କ'ଣ ହେଇଯିବ? ଯେମିତି ଆମେ କହିବା ଗୋଟେ ମୋବାଇଲ ଫୋନ୍ ମଧ୍ୟ ହେଇଯିବ, ଲ୍ୟାପଟପ୍ ମଧ୍ୟ ହେଇଯିବ ପିଲାମାନେ, ହେଲା। ତାପରେ କ'ଣ ପିଲାମାନେ, ଆପଣଙ୍କର ଯେଉଁ କ୍ୟାମେରା ମଧ୍ୟ ପିଲାମାନେ ହେଇଯିବ। ଏସବୁ ଯେଉଁଟାକି ୱାୟାରଲେସ୍, ଯେଉଁଟାକି ଗୋଟେ ୱାୟାରଲେସ୍ ଚାଲିବ, ତାକୁ ଆମେ ୱାୟାରଲେସ୍ କହୁଛୁ। ଟିଭି ମଧ୍ୟ ହେଇଯିବ ପିଲାମାନେ, ଟିଭି ମଧ୍ୟ ୱାୟାରଲେସ୍ ଚାଲୁଛି ଆଜିକାଲି, ଠିକ୍ ଅଛି। ଟିଭି ମଧ୍ୟ ୱାୟାରଲେସ୍ ଚାଲୁଛି ପିଲାମାନେ। ଆଉ ଦେଖନ୍ତୁ, ୟାର PDF ମୁଁ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ଆଉ ଯେଉଁମାନଙ୍କୁ ବହି ଦରକାର, ଆପଣମାନେ ଏଇ ଯେଉଁ odiaguide.inକୁ ଭିଜିଟ୍ କରି ବହି ମଧ୍ୟ ନେଇପାରିବେ, ଠିକ୍ ଅଛି। ଆଜି ପାଇଁ ଏତିକି। ଆଉ ଏଇଟା ଥିଲା ଆପଣଙ୍କ ପିଲାମାନେ NTPC question ଆପଣଙ୍କ କେତେ ତାରିଖର? ଏଇଟା ହେଉଛି 18 ତାରିଖର। ଆଉ ମୋତେ ସମସ୍ତେ ଫଲୋ କରନ୍ତୁ। ଫଲୋ କଲେ କ'ଣ ହେବ? ଅଟୋମେଟିକ୍ ଆମେ OPSC ପାଇଁ ହେଲା କିମ୍ବା NTPC ପାଇଁ ହେଲା, ଗ୍ରୁପ୍ ଡି, ସବୁ କିଛି କ୍ଲାସ୍ କରାଯାଉଛି। ମୁଁ କ୍ଲାସ୍ କରୁଛି, ବହୁତ ସାରା ଫ୍ରି କ୍ଲାସ୍ କରୁଛି ଅନଏକାଡେମୀରେ। କୌଣସି ପଇସା ଦେବାକୁ ପଡ଼ିବନି ଆପଣଙ୍କୁ, ଫ୍ରିରେ କ୍ଲାସ୍ ନେଇପାରିବେ ଆପଣମାନେ, ଠିକ୍ ଅଛି। Okay, thank you.